ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ ଆଡ୍ଡା 24/7 ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲକୁ। ପିଲାମାନେ, ଆପଣ ସମସ୍ତେ ଜାଣିଥିବେ ଓଡ଼ିଶା ସରକାର ତରଫରୁ ଆନାଉନ୍ସମେଣ୍ଟ ହୋଇସାରିଛି ଯେ ନୂଆ ଶିକ୍ଷାନୀତିକୁ ଓଡ଼ିଶାରେ ଲାଗୁ କରାଯିବ। ଏ ନୂଆ ଶିକ୍ଷାନୀତି ଅନୁସାରେ ଆଗାମୀ ଏପ୍ରିଲ ମାସ ପରଠାରୁ ଯେଉଁ ଆପଣଙ୍କର ନୂଆ ଶିକ୍ଷା ବର୍ଷ ଆସୁଛି, ଏଥିରେ ବହୁତ ବଡ଼ ଚେଞ୍ଜେସ୍ କରିବାକୁ ଯାଉଛନ୍ତି। କାରଣ ଆମେ ସମସ୍ତେ ଜାଣିଥିବେ ଯେଉଁ ଆମର ଏଜୁକେସନ୍ ସିଷ୍ଟମଟି ଥିଲା ଆଗରୁ 10th+2 ଥିଲା, ମାନେ ଆପଣ ପାଖାପାଖି 12 ବର୍ଷ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେଉଁ ବୋର୍ଡ଼ ଅଣ୍ଡରରେ ପଢ଼ୁଥିଲେ, ଯାହାକି ଏବେ ବର୍ତ୍ତମାନ ଚେଞ୍ଜ ହେବାକୁ ଯାଉଛି। ଏଥିରେ ଆପଣମାନଙ୍କ ଯେଉଁ ଏଜୁକେସନ୍ ସିଷ୍ଟମଟି ରହିବ, ଏଥିରେ 5+3+3+4 ରହିବ। ଏ 5+3+3 4 କ'ଣ, ଏଇଟା ବି ଜାଣିବା। ଏବଂ ତା ସହ ଆପଣ ଗୋଟେ ୱାର୍ଡ଼ ଶୁଣିବାକୁ ପାଉଥିବେ ଯେ ଶିଶୁ ବାଟିକା, ୟାକୁ ଲାଗୁ କରାଯିବ। ତ ଏଇଠି କଥା ଉଠୁଛି, ଇଏ ଶିଶୁ ବାଟିକାଟି କ'ଣ ଆଉ ଏଥିରେ କ'ଣ ହେବ? ଆଉ ଆପଣମାନେ ଜାଣିଛନ୍ତି କି ନାହିଁ, ଆପଣମାନଙ୍କର ଛୁଆଙ୍କର ଯେଉଁ ଆଡ଼ମିସନର ବୟସ ସୀମା ଥିଲା, ଇଏ ବି ମଧ୍ୟ ସମ୍ପୂର୍ଣ୍ଣ ଭାବେ ବଦଳିବାକୁ ଯାଉଛି। ଆଗରୁ ଯେମିତି ଆପଣ 5 ବର୍ଷ ବୟସରେ ପିଲାମାନଙ୍କୁ ଆଡ଼ମିସନ୍ କରୁଥିଲେ ସ୍କୁଲରେ, ତ ସିଏ ବି ମଧ୍ୟ ବଦଳି ଯାଇଛି। ତ ଏବେ ଏ ସବୁ ବିଷୟରେ ଆମେ ଜାଣିବା ଏ ଭିଡ଼ିଓରେ, ପୁରା ଲାଷ୍ଟ ଯାଇକି ବନିକି ରହିବେ। ବହୁତ ସାରା ଜିନିଷ ଗୁଡ଼ିକ ବିଷୟରେ ଚର୍ଚ୍ଚା କରିବା, କ'ଣ ଏଥିରେ କମି ରହିଯିବ ଏବଂ କ'ଣ ନୂଆ ହେବାକୁ ଯାଉଛି, ଏସବୁ ଉପରେ ମଧ୍ୟ ଚର୍ଚ୍ଚା କରିବା। ତ ଇଏ ଆଜିର ପେପରର ନ୍ୟୁଜ୍ ଦେଖିପାରୁଥିବେ, ମୋ ପଛପଟେ ଅଛି, ଯେଉଁଥିରେ କୁହାଯାଇଛି ପ୍ରାଥମିକ ବିଦ୍ୟାଳୟରେ ଖୋଲିବ ଶିଶୁ ବାଟିକା। ଇଏ ଶିଶୁ ବାଟିକାଟି କ'ଣ ନା ନୂଆ ଏଜୁକେସନ୍ ପଲିସି ଅନୁସାରେ ଆମର ଯେଉଁ ଶିକ୍ଷାର ଯେଉଁ ପିଲାମାନଙ୍କର ଯେଉଁ କ୍ୱାଲିଫିକେସନ୍ ଆରମ୍ଭ ହେବ, ଇଏ ଆପଣମାନଙ୍କର ଆରମ୍ଭ ହେବାକୁ ଯାଉଛି 3 ବର୍ଷ ବୟସରୁ। ଆଗରୁ ଆମେ 5 ବର୍ଷ ବା 6 ବର୍ଷରୁ ଆରମ୍ଭ କରୁଥିଲେ ପିଲାଙ୍କର ପାଠ ପଢ଼ିବା, କିନ୍ତୁ ଇଏ ବର୍ତ୍ତମାନ 3 ବର୍ଷରୁ ହେବାକୁ ଯାଉଛି। ତମେ କହିବ, ସାର୍, କାହିଁକି ଏ ଜିନିଷ କରାଗଲା? ନା ଆଗରୁ ଦେଖିବାକୁ ମିଳୁଥିଲା ବହୁତ ସାରା ପିଲାମାନଙ୍କର ସ୍କୁଲକୁ ଯିବା ପ୍ରତି ଯେଉଁ ଇଚ୍ଛା ଥିଲା, ଇଏ ଏତେ ଯାଉନଥିଲା। କାରଣ ଛୋଟ ଛୁଆଟି ସବୁବେଳେ ଚାହେଁ ଖେଳିବା ପାଇଁ, ବୁଲିବା ପାଇଁ, ମୌଜ ମସ୍ତି କରିବା ପାଇଁ। କିନ୍ତୁ ଯେତେବେଳେ ସ୍କୁଲକୁ ଯିବାକୁ ପଡ଼େ, ତାକୁ ପଢ଼ିବାକୁ ପଡ଼ିଥାଏ, ତାକୁ ଗୋଟେ ଚ୍ୟାଲେଞ୍ଜ ଫେସ୍ କରିବାକୁ ପଡ଼ିଥାଏ, କମ୍ପିଟିସନ୍ ଫେସ୍ କରିବାକୁ ପଡ଼ିଥାଏ, ପରୀକ୍ଷା ଦେବାର ଡର ଥାଏ। ତ ଏସବୁ ଜିନିଷକୁ ଦେଖି ସରକାରଙ୍କ ତରଫରୁ ଡିସାଇଡ଼୍ କରାଗଲା, ନୂଆ ଏଜୁକେସନ୍ ପଲିସି ଯେଉଁ ଆସିବ, ଏଥିରେ ଏଇ ଯେଉଁ ପୁରୁଣା ସମ୍ପୂର୍ଣ୍ଣ ଏଜ୍ର କ୍ରାଇଟେରିଆକୁ ହିଁ ବଦଳାଇ ଦିଆଯିବ। ତ ଏଇ ଶିଶୁ ବାଟିକାଟି କ'ଣ ଆଗ ଆମେ ବୁଝିଦେବା। ଆପଣଙ୍କର ଯେଉଁ ପ୍ରଥମ ଯେଉଁ ଆମେ କହିଲେ, ଏଇ ଯେଉଁ ଏଠି ଦେଖିପାରୁଥିବେ ପଞ୍ଚମ, ଏଠି ଯେଉଁ 5+3+3+4, ତ ଏଠି ହେଉଛି ଆପଣଙ୍କର ଛୁଆମାନଙ୍କର ଯେଉଁ ଆଡ଼ମିସନ୍ ହେବ, ତ ଇଏ ହେବ 3 ବର୍ଷ ବୟସରୁ। 3 ବର୍ଷ ବୟସରୁ ଆପଣମାନଙ୍କର ଯଦି କୁହାଯିବ ପ୍ରଥମ ତିନି, ଆକୁ କ'ଣ କରାଯିବ ନା ପ୍ରଥମ ଏଠି ଯେଉଁ ଆକୁ ଏଇ 5 ବର୍ଷକୁ ଆମେ ଦୁଇ ଭାଗରେ ବାଣ୍ଟିଦେବା। ଦୁଇ ଭାଗରେ ବାଣ୍ଟିଦେବା ମାନେ କ'ଣ ହେବ ନା ଏଠି ପ୍ରଥମେ ତ ଆପଣମାନେ କହିପାରିବେ ଆପଣମାନଙ୍କର 3 ନମ୍ବର ବର୍ଷ, ଚତୁର୍ଥ ବର୍ଷ ଏବଂ ପଞ୍ଚମ ବର୍ଷ, ମାନେ ଛୁଆଟି 5 ବର୍ଷ ବୟସ ଆୟୁ ପର୍ଯ୍ୟନ୍ତ ଆପଣମାନଙ୍କର ସେ ସମୟରେ କେବଳ ଖେଳା ବୁଲିବା କରିବ, ଚିତ୍ର ଆଙ୍କିବା ଶିଖିବ, ତ ଏସବୁ ଜିନିଷ ଗୁଡ଼ିକ ଶିଖାଯିବ। କିନ୍ତୁ ତାପରେ ଯେଉଁ ବାକି ଯେଉଁ ରହିବ ଆଉ 2 ବର୍ଷ, ମାନେ ଏପଟେ ରହିଲା 3, ଏପଟେ ରହିବ 2, ଏ 2 ବର୍ଷ ଆପଣ କହିପାରିବେ ପ୍ରଥମ ଏବଂ ଦ୍ୱିତୀୟ ଶ୍ରେଣୀ ହେବ। ତ ଯଦି ଧ୍ୟାନ ସେ ଆପଣ ମାର୍କ କରିବେ, ଏବେ ପିଲାମାନେ ପ୍ରଥମ ଶ୍ରେଣୀ ଯେଉଁ ଆପଣ ପାଠ ପଢ଼ିବା ଆରମ୍ଭ କରିବେ, ଆପଣ 6 ବର୍ଷ ଯେତେବେଳେ ପିଲାଙ୍କୁ ବୟସ ହେବ, ସେ ସମୟରେ ସିଏ କ'ଣ କରିବେ ନା ହେଉଛି ପ୍ରଥମ ବର୍ଷ ପଢ଼ିବେ। କାରଣ ତୃତୀୟ ବର୍ଷ, ଚତୁର୍ଥ ଏବଂ ପଞ୍ଚମ ଯେଉଁ ଆମେ କହିଲେ ଆଙ୍କ ବୟସ ହେଇଥିବ, ତ ସେ ସମୟରେ ଇଏ କେବଳ ଖେଳା ବୁଲାଯିବ। 6 ନମ୍ବର ବର୍ଷରୁ ସିଏ କ'ଣ କରିବେ ନା ହେଉଛି କହିପାରିବେ ନା ହେଉଛି ପଢ଼ାପଢ଼ି ଆରମ୍ଭ କରିବେ ପ୍ରଥମ ଆଉ ଦ୍ୱିତୀୟ। କିନ୍ତୁ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ, ଏଥିରେ ପରୀକ୍ଷା ଯେହେତୁ ରହିବ ନାହିଁ, ତ ପିଲାଙ୍କୁ ଜଣା ବି ପଡ଼ିବ ନାହିଁ ଯେ ସେମାନେ ପାଠ ପଢ଼ୁଛନ୍ତି ବା ହେଉଛି ନୂଆ କିଛି ତାଙ୍କର କ୍ଲାସ୍ ଆରମ୍ଭ ହେଇଗଲା। ତ ଇଏ ଜିନିଷ ତାଙ୍କୁ ଜଣା ପଡ଼ିବ ନାହିଁ। ସେମାନେ କ'ଣ କରିବ, ଧୀରେ ଧୀରେ ଆଡପ୍ଟ କରିଦେବେ ପଢ଼ାକୁ। ତାପରେ ଆସିବ ଆପଣଙ୍କର ଦ୍ୱିତୀୟ ମାନେ ପ୍ରଥମ ଦ୍ୱିତୀୟ ସରିଗଲା, ତାପରେ ଏଇଟା ଯେଉଁ ଆସିବ, ଏଇଟା ଆସିବ ତୃତୀୟ କ୍ଲାସ୍, ଚତୁର୍ଥ କ୍ଲାସ୍ ଏବଂ ପଞ୍ଚମ କ୍ଲାସ୍। ତ ପଞ୍ଚମ କ୍ଲାସ୍ ପର୍ଯ୍ୟନ୍ତ ଏଇଟା ରହିବ। ତାପରେ ଆସିବ କ'ଣ ନା ଷଷ୍ଠ, ସପ୍ତମ, ଅଷ୍ଟମ ଏଥିରେ ରହିବ। ଏବଂ ଏଇ ଯେଉଁ 4 ଆମେ କହୁଛେ, ଏଥିରେ ଆପଣଙ୍କ ନବମ ଶ୍ରେଣୀ, ଦଶମ ଶ୍ରେଣୀ ଏବଂ 11th ଏବଂ 12th ରହିବ। ଏଥିରେ ସବୁଠୁ ବେଷ୍ଟ ଜିନିଷ ହେଉଛି କ'ଣ ନା ଏଥିରେ ଆପଣଙ୍କ ଦଶମ ବୋର୍ଡ଼ ହଟିଯାଇଛି, ଆପଣଙ୍କର 12th board ହେବ ବୋଲି ଆମେ କହିପାରିବା। ତ ଇଏ ଜିନିଷ ଗୁଡ଼ିକ ରହିଲା। ତ ଏଇ ଯେଉଁ ପୁରା ଏ ବ୍ୟବସ୍ଥା ଭିତରେ ଆପଣ ଯେଉଁ ଆମେ ବାଲ ବାଟିକା ଯେଉଁ ଆମେ କହୁଛେ, ତ ସିଏ ଜିନିଷଟି ରହିବ ଏଇଟା ଯେଉଁ ପ୍ରଥମ 5 ବର୍ଷ ଯେଉଁ ଆମର ସ୍କୁଲରେ ରହିବ, ତ ୟାକୁ ଆମେ ବାଲ ବାଟିକା ବୋଲି ଆମେ କହିବା, ଯେଉଁଥିରେ ପ୍ରଥମ 3 ବର୍ଷ ସେମାନେ ଖେଳିବେ, 2 ବର୍ଷ ସେମାନେ ପାଠ ପଢ଼ିବେ। ତ ଇଏ ଯେଉଁ କମ୍ବିନେସନ୍ ଆମେ କହିଲେ, ଏଇଟା ହେବ ବୋଲି କୁହାଗଲା। ତ ଇଏ 5 ବର୍ଷ ମାନେ ଏଥିରେ ଆମେ କହିପାରିବା ଅଙ୍ଗନବାଡ଼ି ଯେଉଁ ଆମର ସ୍କୁଲ ମାନଙ୍କରେ ଆଗରୁ ଥିଲା ବା ଆଗରୁ ଆମର ଅଙ୍ଗନବାଡ଼ି ସେଣ୍ଟର ଗୁଡ଼ିକ ଥିଲା, ତ ଆକୁ ଏବେ ମର୍ଜ କରାଯିବ ସ୍କୁଲ ମାନଙ୍କ ଭିତରେ। କିନ୍ତୁ ଏଠି କଥା ଉଠୁଛି ଯେ ପ୍ରକୃତରେ କ'ଣ ଓଡ଼ିଶାରେ ଏତେ ମାତ୍ରାରେ ଅଙ୍ଗନବାଡ଼ିର ବ୍ୟବସ୍ଥା ଗୁଡ଼ିକ ଅଛି କି ଯେଉଁଥିରେ କି ସ୍କୁଲରେ ପଢ଼ାଯାଇପାରିବ? ଯଦି ଏବେ ଗୋଟେ ଆମେ ଡାଟା ଦେଖିବା, ସରକାରୀ ଆଙ୍କଡ଼ା ଅନୁସାରେ ଓଡ଼ିଶାରେ ପାଖାପାଖି ଯେଉଁ 48,000ରୁ ଅଧିକା ସ୍କୁଲ ଗୁଡ଼ିକ ଅଛି, ସେଥିରୁ ମାତ୍ର 21,000 ସ୍କୁଲ ଏମିତି ଅଛି ଯେଉଁଥିରେ କି ଅଙ୍ଗନବାଡ଼ିର ବ୍ୟବସ୍ଥା କରାଯାଇଛି ବା ତାର ଭିତ୍ତିଭୂମି ଗୁଡ଼ିକ ଅଛି ବୋଲି କୁହାଗଲା। ବାକି ଯେତକ ସ୍କୁଲ ଗୁଡ଼ିକ ଅଛି, ଏଠି ଆପଣମାନଙ୍କର ଅଙ୍ଗନବାଡ଼ିର ଭିତ୍ତିଭୂମି ନାହିଁ। ତ ଏବେ ବର୍ତ୍ତମାନ ଗୋଟେ ଚ୍ୟାଲେଞ୍ଜ ହେବ ଏଇ ଯେଉଁ ଶିକ୍ଷା ବାଟିକାକୁ ଲାଗୁ କରିବା ପାଇଁ।
ଯେ ଓଡ଼ିଶାରେ ଯେତେ ସବୁ ନୂଆ ଯେଉଁ ସ୍କୁଲ ଗୁଡ଼ିକ ଅଛି ବା ବହୁତ ସାରା ପୁରୁଣା ସ୍କୁଲ ଅଛି ଯେଉଁଠି ନାହିଁ ଭିତ୍ତିଭୂମି, ତ ତାକୁ ବନେଇବାକୁ ପଡ଼ିବ, ସେଠି ନୂଆ ରିକ୍ରୁଟମେଣ୍ଟ କରିବାକୁ ପଡ଼ିବ। ହେଲା, ଆଉ ଗୋଟେ ଜିନିଷ ମଧ୍ୟ, ଯେଉଁମାନେ ବି ଆମର ଅଙ୍ଗନବାଡ଼ିରେ ରିକ୍ରୁଟମେଣ୍ଟ ଅଛନ୍ତି, ତ ସେମାନେ କ'ଣ ଯେ ହେଉଛି ଯେଉଁ ପିଲାମାନଙ୍କୁ ପଢ଼େଇବା ପାଇଁ ସେତିକି ମାନେ ତାଙ୍କୁ ଟ୍ରେନିଂ ଦିଆଯାଇଛି କି, ବା ଆହୁରି ବି ବହୁତ ସାରା ଜିନିଷ ଗୁଡ଼ିକ ଅଛି ଯେ ଏଠି ଯେଉଁ ଛୁଆମାନେ ପାଠ ପଢ଼ିବେ ଏମାନଙ୍କର ପଢ଼ିବାର ତମର ହେଉଛି କ'ଣ ସିଲାବସ୍ କିଛି ନିର୍ଦ୍ଧାରଣ କରାଯାଇଛି କି? ତ ଇଏ ବହୁତ ସାରା କ୍ୱେଶ୍ଚିନ୍ସ ଗୁଡ଼ିକ ଅଛି ଯାହାର ମାନେ ସଲ୍ୟୁସନ୍ସ ଗୁଡ଼ିକ ସରକାରଙ୍କ ତରଫରୁ ନିଆଯିବ। ତ ଏବେ ବର୍ତ୍ତମାନ ଆପଣ ଯଦି ଜାଣିଥିବେ, ଜାନୁଆରୀ 21, 22, 23 ଇଏ 3 ଦିନିଆ ଗୋଟେ ଆପଣଙ୍କର ମାନେ ମିଟିଂ ଡକାଯିବ, ଯେଉଁଥିରେ କି ୟା ଉପରେ ଚର୍ଚ୍ଚା କରାଯିବ। 16 ଜଣିଆ କମିଟି ଗଠନ କରାଯାଇଛି ଓଡ଼ିଶା ସରକାରଙ୍କ ତରଫରୁ, ତ ଇଏ ସବୁ ଉପରେ ଚର୍ଚ୍ଚା ବିମର୍ଶ କରିବା ପାଇଁ। ତ ଆଗାମୀ କିଛି ଦିନ ଭିତରେ, ମାନେ ଆପଣ ଯଦି କହିବେ ଏପ୍ରିଲ ମାସ ଠାରୁ ଆପଣମାନଙ୍କୁ ଦେଖିବାକୁ ମିଳିବ କିଛିଟା ସ୍କୁଲରେ, ସମସ୍ତ ସ୍କୁଲରେ ତ ନୁହଁ, କିଛିଟି ସ୍କୁଲରେ ଆପଣଙ୍କ ଶିଶୁ ବାଟିକା ଯେଉଁ ଆମେ କହିବ ବା ବାଲ ବାଟିକା ଯେଉଁ ଆମେ କହୁଛେ, ତ ଏ ଜିନିଷକୁ ଲାଗୁ କରାଯିବ। ତ ଆଉ ଯେଉଁ ବାକି ସ୍କୁଲ ଗୁଡ଼ିକ ରହିଲା, ଯେତେବେଳେ ତାର ଇନଫ୍ରାଷ୍ଟ୍ରକ୍ଚର ଧୀରେ ଧୀରେ ବନାହବ, ତ ସେଇ ଅନୁସାରେ ସେଥିରେ ମଧ୍ୟ ଆକୁ ଆଡ଼୍ କରାଯିବ। ତ ଏଇ ଶିଶୁ ବାଟିକା କହିଲେ ଆପଣ ସିମ୍ପଲ୍ ଗୋଟେ ଜିନିଷ ବୁଝନ୍ତୁ, ଆପଣଙ୍କର ପିଲାଙ୍କୁ ତୃତୀୟ ମାନେ 3 ବର୍ଷ ବୟସ ଯେତେବେଳେ ହେଇଥିବ, ତ 3 ବର୍ଷ, 4 ବର୍ଷ, ପଞ୍ଚମ ବର୍ଷ ଏବଂ 6, 7, ମାନେ 3 ବର୍ଷରୁ ନେଇକି 7 ବର୍ଷ ଭିତରେ ଆପଣ ସେଇଟାକୁ ଆମେ ବାଲ ବାଟିକା କହିବା, ଯେଉଁଥିରେ କି ପ୍ରଥମ 3 ବର୍ଷ ସେମାନେ ଖେଳିବେ, କୁଦିବେ, ଚିତ୍ର କରିବେ, ତାପରେ ହେଉଛି ଅଲଗା ଯେଉଁ କଲଚରାଲ ଜିନିଷ ଗୁଡ଼ିକ ହେଲା ଏସବୁ ଟିକେ ଟିକେ ଶିଖିବେ। ତ ଇଏ ଜିନିଷ ଶିଖିଆଯିବ। ବାକି ଯେଉଁ 2 ବର୍ଷ ସେଇଟା ପ୍ରଥମ ଆଉ ଦ୍ୱିତୀୟ ଯିବ ବୋଲି କୁହାଗଲା। ତ ଇଏ ପିଲାମାନେ ଥିଲା ଗୋଟେ ଛୋଟିଆ ସେସନଟେ। ଆଶା କରୁଛି ଆପଣଙ୍କୁ ଏଇ ସେସନରେ କିଛିଟା ମାତ୍ରାରେ ଆଇଡ଼ିଆ ମିଳିଥିବ ଆମ ନୂଆ ଏଜୁକେସନ୍ ପଲିସିର ଯେଉଁ ଚେଞ୍ଜ କରାଯାଇଛି। ଏବଂ ଯଦି ଆପଣଙ୍କୁ ଏଇ ସେସନଟି ଭଲ ଲାଗିବ, ସେସନକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେ ନାହିଁ। ଆଉ ଯଦି ଏଯାଏଁ ମଧ୍ୟ Adda 24/7ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କ'ଣ କରୁଛନ୍ତି ୟାର? ଏକ ସବସ୍କ୍ରାଇବ୍ ତ ବନତା ହେ ମେରେ ଦୋସ୍ତ। ଏତିକି ଯାଇ ଏ ସେସନକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ସମସ୍ତେ କରିଦିଅନ୍ତୁ ଟିକେ ଟିକେ। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।